ନମସ୍କାର, ଆସନ୍ତୁ ଆଜି ଶିଖିବା ଶୀତ ଋତୁ ବିଷୟରେ ରଚନା। ପ୍ରଥମେ ଲେଖିବା ଉପକ୍ରମ। ହେମନ୍ତ ଋତୁକୁ ବିଦାୟ ଦେଇ ଶୀତ ଋତୁ ପୃଥିବୀରେ ପଦାର୍ପଣ କରିଥାଏ। ଷଡ଼ଋତୁ ମଧ୍ୟରେ ଶୀତ ଋତୁ ପ୍ରଧାନ। ପୌଷ ଓ ମାଘ ମାସରେ ଶୀତ ଋତୁ ଅନୁଭୂତ ହୋଇଥାଏ। ଏହି ସମୟରେ ହାଡ଼ଭଙ୍ଗା ଶୀତ ପଡ଼େ। ସମସ୍ତେ ଶୀତବସ୍ତ୍ର ପରିଧାନ କରନ୍ତି। ଏ ପରିପ୍ରେକ୍ଷୀରେ କବି ଯଥାର୍ଥରେ ଉଲ୍ଲେଖ କରିଛନ୍ତି ଯେ, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ତାପରେ ଲେଖିବା ଶୀତ ଋତୁ ପ୍ରାକୃତିକ ବିଷୟରେ। ଲେଖିବା, ଶୀତ ଋତୁରେ ଶିଶିର ପଡ଼ିବାରେ ସକାଳର ଦୃଶ୍ୟ ଅତ୍ୟନ୍ତ ମନୋରମ ହୋଇଥାଏ। ରାତ୍ରି କାଳରେ ଶିଶିର ବିନ୍ଦୁ ସବୁଜ ଘାସ ଉପରେ ପଡ଼ିଥାଏ। ତାହା ଉପରେ ବାଳସୂର୍ଯ୍ୟର କିରଣ ପଡ଼ି ମଣିମୁକ୍ତାର ଶୋଭା ଧାରଣ କରିଥିବାର ପ୍ରତୀୟମାନ ହୋଇଥାଏ। ଏହି ସମୟରେ ଗେଣ୍ଡୁ, ତରାଟ, ଗୋଲାପ ଫୁଲ ଫୁଟି ଗଛର ଶୋଭା ବର୍ଦ୍ଧନ କରିଥାଏ। ନଦୀ ପଠା ଓ ସୋରିଷ କ୍ଷେତରେ ସୋରିଷ ଫୁଲର ଶୋଭା ଅତ୍ୟନ୍ତ ମନୋମୁଗ୍ଧକର। ଗୋପାଳ ବାଳକମାନେ ଧେନୁପଲ ଧରି ମନମତାଣିଆ ଗୀତ ଗାଇ ଗୋରୁ ଚରାଇବାର ଦୃଶ୍ୟ ଅତ୍ୟନ୍ତ ମନୋରମ।
ଗୋଧେନୁ ପଲରେ ରହି ଶୀତ ଆସିଛି ଭାଇ। ସକାଳୁ କୁହୁଡ଼ି ଦେଖାଯାଏ।
ଏଣୁ କବିଙ୍କ ଭାଷାରେ, ନଈ ପଠାରେ ସୋରିଷ କ୍ଷେତ, ସୁନାର ଢେଉ ତଳେଇ ସେତ, ଗୋପାଳ ପିଲା ମୁରଲୀ ଗାଏ।
ଶୀତଦିନ ଖରା ବିଶେଷ ଟାଣ ନଥାଏ। ପଲ୍ଲୀର ଲୋକମାନେ ଶୀତ ସକାଳରେ ଖରାରେ ବସି ଗଳ୍ପାଳାପ କରିଥାନ୍ତି। କେହି କେହି ଶୀତ ଦାଉରୁ ରକ୍ଷା ପାଇବା ନିମନ୍ତେ ଗାଁ ଦାଣ୍ଡରେ ନିଆଁ ଜାଳି ନିଆଁ ପୁଅନ୍ତି। ଶୀତ ସକାଳରେ ମନ୍ଦିରରେ ଲୋକମାନଙ୍କର ଭିଡ଼ ଜମେ। ଶୀତ ଦାଉରୁ ରକ୍ଷା ପାଇବା ନିମନ୍ତେ ଲୋକମାନେ ଶୀତବସ୍ତ୍ର ବ୍ୟବହାର କରିଥାନ୍ତି। କୃଷକ ହିଡ଼ ରାସ୍ତାରେ ଘରକୁ କଳେଇ ବୋହି ଆଣିବାର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ। କର୍ମମୁଖର ପଲ୍ଲୀବାସୀଙ୍କ ମନରେ ଶୀତଋତୁ ଆନନ୍ଦ ପ୍ରଦାନ କରିଥାଏ। ତାପରେ ଲେଖିବା ଉପକାରିତା ବିଷୟରେ। ଶୀତ ଋତୁରେ ଶରୀର ରୋଗମୁକ୍ତ ଥାଏ। ଖାଦ୍ୟ ପଦାର୍ଥ ସହଜରେ ହଜମ ହୋଇଥାଏ। ପାଗ ଭଲ ହେବା ହେତୁ ମନ ପ୍ରଫୁଲ୍ଲ ରହେ। ଏହି ସମୟରେ ଧାନ ପାଚି ଅମଳ ହୁଏ। ଚାଷୀ ମନରେ ଅପାର ଆନନ୍ଦ ଖେଳିଯାଏ। ଧାନ ଏକ ଅର୍ଥକାରୀ ଫସଲ ହେତୁ କୃଷକମାନେ ଧାନ ବିକ୍ରୟ କରି ପ୍ରଚୁର ଅର୍ଥ ଉପାର୍ଜନ କରିଥାନ୍ତି। ଏହି ଋତୁରେ ମଧ୍ୟ ବିଭିନ୍ନ ରବି ଫସଲ ହୁଏ। ତାପରେ ଲେଖିବା ଅପକାରିତା ବିଷୟରେ। ଏହି ସମୟରେ ଶୀତ ଅନୁଭୂତ ହେବାରୁ ଗରିବ ଲୋକମାନେ ଦୁଃଖରେ କାଳାତିପାତ କରନ୍ତି। ଅତ୍ୟଧିକ ବୃଦ୍ଧ ବ୍ୟକ୍ତିମାନେ ଶୀତ ଦାଉରୁ ରକ୍ଷା ନ ପାଇ ମୃତ୍ୟୁ ମୁଖରେ ପତିତ ହୁଅନ୍ତି। ଅଧିକ ଶୀତ ହେତୁ ଗୋଡ଼ ଫାଟେ। ଏହି ସମୟରେ ରାତି ବଡ଼ ଓ ଦିନ ସାନ ହେତୁ ମୂଲିଆ ଶ୍ରେଣୀର ଲୋକମାନେ କାର୍ଯ୍ୟ କରିବାକୁ ବିଶେଷ ସମୟ ପାଆନ୍ତି ନାହିଁ। ତାପରେ ଲେଖିବା ଶୀତ ଋତୁରେ ପର୍ବପର୍ବାଣି। ଶୀତକାଳୀନ ପର୍ବମାନଙ୍କ ମଧ୍ୟରେ ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ଅଗିରା ପୁନେଇ ପ୍ରଧାନ ଅଟେ। ଏହି ସମୟରେ ଘରେ ଘରେ ପିଠାପଣା ଆଦି ସୁମିଷ୍ଟ ଖାଦ୍ୟ ତିଆରି ହୁଏ। ଶ୍ରୀପଞ୍ଚମୀରେ ବିଦ୍ୟାଳୟମାନଙ୍କରେ ସରସ୍ୱତୀ ପୂଜା ପାଳିତ ହୁଏ। ଛାତ୍ରଛାତ୍ରୀମାନେ ଆନନ୍ଦ ସହକାରେ ଏହି ପୂଜା ପାଳନ କରନ୍ତି। ଏହି ସମୟରେ ନାରୀମାନେ ଲକ୍ଷ୍ମୀ ପୂଜାରେ ବ୍ୟସ୍ତ ରୁହନ୍ତି। ଧନୁ ସଂକ୍ରାନ୍ତିରେ ଧନୁମୁହାଁ ଠାକୁରଙ୍କୁ ପୂଜା କରାଯାଏ। ଶୀତକାଳୀନ ପର୍ବପର୍ବାଣି ପଲ୍ଲୀଭୂମିକୁ ରସସିକ୍ତ କରିଥାଏ। ତାପରେ ଲେଖିବା ଶୀତ ଋତୁରେ ଫୁଲ ଫଳ ପନିପରିବା ଚାଷ ବିଷୟରେ। ଶୀତ ଋତୁରେ ଧାନ ପାଚି ବିଲର ଶୋଭାବର୍ଦ୍ଧନ କରିଥାଏ। ସୋରିଷ କିଆରିରେ ଫୁଲ ଫୁଟିବାରେ ତା'ର ଶୋଭା ଅତ୍ୟନ୍ତ ମନୋମୁଗ୍ଧକର ଅଟେ। ଏହି ସମୟରେ କମଳା, ସେଉ, କଦଳୀ ପ୍ରଭୃତି ଫଳ ପାଚି ରୋଗୀର ଉପଯୋଗୀ ହୋଇଥାଏ। ବାଡ଼ି ବଗିଚାରେ ଗେଣ୍ଡୁ, ସେବତୀ, ଅପରାଜିତା, ହେନା ଫୁଲ ଫୁଟି ବୃକ୍ଷର ଶୋଭାବର୍ଦ୍ଧନ କରିଥାଏ। ପନିପରିବା ଚାଷ ମଧ୍ୟରେ ଆଳୁ, କୋବି, ବିନ୍, ଟମାଟୋ, ମୂଳା ପ୍ରଭୃତି ପ୍ରଧାନ। ଶୀତଦିନରେ ପରିବା ଚାଷ ହେତୁ ପନିପରିବା ଶସ୍ତାରେ ମିଳିଥାଏ। ତାପରେ ଲେଖିବା ଉପସଂହାର ବିଷୟରେ। ଏହି ଋତୁ ଏକ ଉତ୍କୃଷ୍ଟ ଋତୁ। ଏହି ସମୟରେ ପନିପରିବାର ଅଭାବ ନଥାଏ। ବସନ୍ତ ଓ ବିସୂଚିକା ରୋଗର ଭୟ ନଥାଏ। ଧାନ ଅମଳ ଓ ପନିପରିବା ଚାଷ ହେତୁ ଚାଷୀର ଅବସ୍ଥା ସ୍ୱଚ୍ଛଳ ଅଟେ। ଏହି ସମୟରେ ଲୋକମାନେ ପିକନିକ୍ ପାଇଁ ବିଭିନ୍ନ ସ୍ଥାନକୁ ଭ୍ରମଣ କରିବାକୁ ଯାଆନ୍ତି। ଏହି ସମୟରେ ଲୋକମାନଙ୍କର ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ଏଣୁ ଶୀତ ଋତୁ ସ୍ୱାଗତ ଯୋଗ୍ୟ ଓ ମଙ୍ଗଳକାରକ ଅଟେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ଧନ୍ୟବାଦ।